ସାର୍, ଗତକାଲି ଲକ୍ଷ୍ମୀସାଗର ଥାନା ଅଣ୍ଡରରେ ଗୋଟେ ଆଧାର କେନ୍ଦ୍ରରେ ଗୋଟେ କର୍ମଚାରୀଙ୍କୁ ମାଡ଼ ହୋଇଥିଲା। କ'ଣ ପାଇଁ ସାର୍ ହେଲା ଘଟଣା ଆଉ ସେ ଘଟଣା ଡେଭଲପମେଣ୍ଟ କ'ଣ ଅଛି?
କାଲି ଆମର ଲକ୍ଷ୍ମୀସାଗର PS ଅଣ୍ଡରରେ ବଡ଼ଗଡ଼ ହାଟ ବୋଲି ଗୋଟେ ଜାଗା ଅଛି। ସେଠି ଗୋଟେ ଆଧାର କାର୍ଡ଼ ସେଣ୍ଟର ଅଛି। ସେଠି ଆମର ଯିଏ ଏଇ କେସ୍ର ଆକ୍ୟୁଜ୍ ସୌରଭ ମାଇତି, ତା ଘର ୱେଷ୍ଟବେଙ୍ଗଲ ଦୀଘା ଡିଷ୍ଟ୍ରିକ୍ଟରେ, ସେ ଏଇଠି ରହିଗଲେଣି। ଆଉ ସେ ତାଙ୍କ ମାଆଙ୍କର ଗତ 31 ତାରିଖ ଦିନ ସେ ଆପ୍ଲାଏ କରିଥିଲେ ତାଙ୍କର ଆଧାର କାର୍ଡ଼। ସେଟାକୁ ବୁଝିବାକୁ ଯେତେବେଳେ ସେ ଗଲେ, ଆଉ ଯିଏ ଆଧାର କାର୍ଡ଼ର ସେଠି ଯେଉଁମାନେ କାମ କରୁଛନ୍ତି, ସେ କମ୍ପ୍ଲେନାଣ୍ଟ ଯିଏ, ତାଙ୍କୁ ପଚାରିଥିଲେ କେତେ ଦିନ ଲାଗିବ କ'ଣ, ସେ ବିଷୟରେ ଏନକ୍ୱାରି କରିବାକୁ ଯାଇଥିଲେ। ତା ସେଇ କୌଣସି ସେ ଯେତେବେଳେ ବେଶୀ ଦିନ ଲାଗିବ ବୋଲି କହିଲେ, 2-3 ମାସ ଲାଗିବ ବୋଲି, ଏତେ କାହିଁକି ଲାଗିବ, ଏଇଭଳି ଏତେ ସମୟ କାହିଁ ଲାଗିବ, ଏଇ ସଂକ୍ରାନ୍ତରେ ତାଙ୍କ ଦୁଇ ଜଣଙ୍କ ଭିତରେ ଟିକେ ବଚସା ହେଇଥିଲା। ତେଣୁ ଏଠି ଯେଉଁ ଇଏ ଆକ୍ୟୁଜ୍ ଯେଉଁ ସୌରଭ ମାଇତି, ତାକୁ ସେ ମାଡ଼ ମାରିବା ସହିତ ତାଙ୍କର ଲ୍ୟାପଟପ୍ ଆଉ ଚେୟାର ଆଉ ଅନ୍ୟାନ୍ୟ ଆସବାବପତ୍ର ସେ ଯେଉଁ ଅଫିସରେ ସେ ଭାଙ୍ଗି ଦେଇଥିଲା। ତେଣୁ ଏ ସଂକ୍ରାନ୍ତରେ ଯେତେବେଳେ ଲକ୍ଷ୍ମୀସାଗର ଥାନାରେ ଆସିକି ରିପୋର୍ଟ ହେଲା, ଆଉ ଲକ୍ଷ୍ମୀସାଗର PS case number 492 ଆଉ ଆମର 109, 324, 126, 115, 296 and 33 ବିଏନ୍ଏସ୍ରେ ଗୋଟେ କେସ୍ ରୁଜୁ ହେଇଛି ଏବଂ ସେ ଆରେଷ୍ଟ ହେଇଛନ୍ତି। ଆମେ ତାକୁ ଫଲୋଅପ୍ ପ୍ରୋସିଡ଼ିଓର କରିବୁ ଏବଂ ତାକୁ
ସାର୍, ଅଭିଯୋଗକାରୀ କ'ଣ ତାଙ୍କୁ ବି କ'ଣ ଗାଳିଗୁଲଜ କରିଥିଲେ କ'ଣ ଏମିତି?
ଅଭିଯୋଗକାରୀ ଜାତି ସେ ଜାଣିବ କେମିତି?
ତାଙ୍କ ଜାତିକୁ ନେଇକି କହିଥିଲେ?
ଜାତି ତ ସେମିତି ଗୋଟେ କିଛି ନାହିଁ। ସେ ଜାଣିବ ହଠାତ୍ କି ଜଣେ ଯାଇକି ଯେତେବେଳେ ସେ ଅଫିସରେ ପହଞ୍ଚିବ, ଜଣଙ୍କ ଜାତି ଜାଣିବା ସମ୍ଭବ ନୁହେଁ। ତାଙ୍କ ଭିତରେ ନିଶ୍ଚିତ କିଛି ଗୋଟେ ବଚସା ହେଇଛି, ଇଏ ମଧ୍ୟ କିଛି ଦିପଦ କହିଥିବ। କିନ୍ତୁ ଇଏ ଯେଉଁ ପ୍ରକାର ଗୁଣ୍ଡାଗର୍ଦି ସେଠି କଲା, ଯେଉଁଟା ଗୋଟେ ଅଶୋଭନୀୟ କଥା। ଗୋଟେ ଅଫିସରେ ଯାଇକି, ଏଇଟା ଗୋଟେ ପବ୍ଲିକ୍ ର କାମ ହେଉଛି, ବହୁତ ଲୋକ ତା ଦେହରେ ଉପକୃତ ହେଉଛନ୍ତି, ସେଠି ଯାଇକି ତାଙ୍କ ଲ୍ୟାପଟପ୍ ଭାଙ୍ଗିଲେ, ବହୁତ କାମ ସେଠି ତାଙ୍କର ହାମ୍ପର ହେଲା, ଚେୟାର ଭାଙ୍ଗିଲେ, ଏସବୁ ଜିନିଷ ଯେଉଁ ଗୁଣ୍ଡାଗର୍ଦି, ତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଆମ DCP sir ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି। ତେଣୁ ଏ ବାବଦରେ ଆମର ଲକ୍ଷ୍ମୀ ସାର୍ IIC and staff ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଫରୱାର୍ଡ଼।
ନିଶାରେ କଲା ନା ଏମିତି ସାଧାରେ?
ନାଇଁ, ସେ ନିଶାରେ ତ କିଛି ସେମିତି ଜଣାପଡ଼ୁନାହିଁ, ଜଷ୍ଟ ସଡ଼ନ୍ ଏକ୍ଜାସ୍ପେରେସନ୍ ଥାଇପାରେ। ଯାହା ବି ହେଉ, ସେ ଯାହା କାମ କରିଛି ସେଇଟା ଆମ ଲିଗାଲ ପରଭ୍ୟୁ ଭିତରେ ଯେହେତୁ ଆସୁଛି, ତାକୁ ଆମେ ଆରେଷ୍ଟ କରୁଛୁ।